ଦେଖନ୍ତୁ, କହନ୍ତି ବଳଭଦ୍ରଙ୍କ ରତ୍ନ ସିଂହାସନ ପଛପଟଟା, ବଳଭଦ୍ରଙ୍କ ସାଇଡ଼ର ପଛପଟଟା। ତେଣୁ ଡିଟେଲ୍ସ ଦେଖିଲା ପରେ ଜଣାପଡ଼ିବ।
ଭାବୁଛନ୍ତି ଏହା ଗୁରୁତର ନୁହଁ? ଏ ନିଶ୍ଚିତ ଏହା ଏକ ସମ୍ବେଦନଶୀଳ ପ୍ରସଙ୍ଗ।
କିଛି ନାହିଁ, ପ୍ଲାଷ୍ଟର ଆଜ୍ଞା ହେଇଥିଲା, ଛାଡ଼ି ଯାଇଛି, ଅଳ୍ପ ଏରିଆ ଛାଡ଼ି ଯାଇଛି ପ୍ଲାଷ୍ଟର ବି ହେଇଥିଲା ବି।
ଚୂନ ପ୍ଲାଷ୍ଟର ଛାଡ଼ିବା କେତେ ଏରିଆ, କେତେ ଏରିଆ?
ସେ ତ
ଗୋଟେ ଜିନିଷ ସ୍ପଷ୍ଟ କରନ୍ତୁ, ସେଟା ପଥର ନା ଚୂନଖଣ୍ଡ କଣ?
ସେଇଟା ଓନ୍ଲି ପ୍ଲାଷ୍ଟରଟା, ଚୂନ ପ୍ଲାଷ୍ଟରଟା। ଦେଖନ୍ତୁ, ମ୍ୟାଟର କିଛି ନାହିଁ, ପ୍ଲାଷ୍ଟର ହେଇଥିଲା, ରଥଯାତ୍ରା ସମୟ ଛାଡ଼ି ଯାଇଛି ଆଉ।
ପର୍ଟିକୁଲାର କେଉଁ ଜାଗାରେ ସାର୍?
ଦେଖନ୍ତୁ, ମନ୍ଦିର ଯାହା ମେସେଜ ହେଲା କି ବଳଭଦ୍ରଙ୍କ ପଛପଟରେ ଛାଡ଼ିଛି, ତାକୁ ଆମେ ମନ୍ଦିର ସାଙ୍ଗେ ଡିସ୍କସନ୍ କରୁଛୁ, ଦେଖା ଟେମ୍ପଲ କହିଲେ କି।
ଯେହେତୁ ମନ୍ଦିର ପ୍ରଶାସନ କହିଲେଣି ଯେ ଏଏସ୍ଆଇ କି ଖବର ଦିଆଯାଇଛି, ଏଏସ୍ଆଇ ର ଅଧିକାରୀ ମାନେ ଯିବେ ଏବଂ ଘଟଣାସ୍ଥଳ ଯାଞ୍ଚ କରିବେ, ସାର୍ କଣ?
ଦେଖନ୍ତୁ, ଆମେ ଟେମ୍ପଲ ସାଙ୍ଗେ ଡିସ୍କସନ୍ କରୁଛୁ, ଆମେ ତ ମେସେଜ ମିଳିଛି, ତ କ'ଣ ଛାଡ଼ି ଯାଇଛି। ରଥଯାତ୍ରା ସମୟରେ ରେଗୁଲାର ରୁଟିନ୍ ୱାର୍କ ହୁଏ, ଏ ପ୍ଲାଷ୍ଟର ବି ହେଇଥିଲା।
ପର୍ଟିକୁଲାର କେଉଁ ଜାଗାରେ ଛାଡ଼ି ଦେଇଛି?
ସେମାନେ ଏମାନେ
ଜଗନ୍ନାଥ ପ୍ରେମୀ ଭକ୍ତ ଜାଣିବାକୁ ଚାହିଁବେ କେଉଁ ଜାଗାରେ।
ଦେଖନ୍ତୁ, କହନ୍ତି ବଳଭଦ୍ରଙ୍କ ରତ୍ନ ସିଂହାସନ ପଛପଟଟା, ବଳଭଦ୍ରଙ୍କ ସାଇଡ଼ର ପଛପଟଟା। ତେଣୁ ଡିଟେଲ୍ସ ଦେଖିଲା ପରେ ଜଣାପଡ଼ିବ।
ଭାବୁଛନ୍ତି ଏହା ଗୁରୁତର ନୁହଁ? ଏ ନିଶ୍ଚିତ ଏହା ଏକ ସମ୍ବେଦନଶୀଳ ପ୍ରସଙ୍ଗ।
କିଛି ନାହିଁ, ପ୍ଲାଷ୍ଟର ଆଜ୍ଞା ହେଇଥିଲା, ଛାଡ଼ି ଯାଇଛି, ଅଳ୍ପ ଏରିଆ ଛାଡ଼ି ଯାଇଛି ପ୍ଲାଷ୍ଟର ବି ହେଇଥିଲା ବି।
ଚୂନ ପ୍ଲାଷ୍ଟର ଛାଡ଼ିବା କେତେ ଏରିଆ, କେତେ ଏରିଆ?
ସେ ତ
ଗୋଟେ ଜିନିଷ ସ୍ପଷ୍ଟ କରନ୍ତୁ, ସେଟା ପଥର ନା ଚୂନଖଣ୍ଡ କଣ?
ସେଇଟା ଓନ୍ଲି ପ୍ଲାଷ୍ଟରଟା, ଚୂନ ପ୍ଲାଷ୍ଟରଟା।
କେତେ ଓଜନ ହବ ତାର?
ସେଇଟା ଏ କିଲୋ ଦେଢ଼ କିଲୋ ଖଣ୍ଡ ହେବ, ଆମ ଥିକନେସ୍ ଅଧିକା ରୁହେ, ତେଣୁ ଅଳ୍ପରେ।
ଆଜି ଟିମ୍ ଯିବ ଘଟଣାସ୍ଥଳକୁ, ଯାଞ୍ଚ କରିବ, କିଭଳି ଭାବେ
ଆପଣ ଅନୁଧ୍ୟାନ କରିବେ।
ଦେଖନ୍ତୁ, ମନ୍ଦିରରୁ ମେସେଜ ମିଳିଲା, ମନ୍ଦିର ସାର୍ ଡାକିଲେ, ମୁଁ ଆସିଲି, କଥାବାର୍ତ୍ତା ହେଇଛୁ, ଆମେ ଡିସ୍କସନ୍ କରୁଛୁ ରିଚୁଆଲ।
ଯାଞ୍ଚ କରିବ? ହାଇ ଅଥରିଟି ଆସିବେ କି? ଏଏସ୍ଆଇ ର, ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆର ହାୟର ଅଥରିଟି ଆସିବେ ଏବଂ ପୁରା ଯାଞ୍ଚ
ବର୍ତ୍ତମାନ ଆମେ ଦେଖନ୍ତୁ ଡିସ୍କସନ୍ ଚାଲିଛି, ଆମେ ଆସିଲେ ସେ ଆମେ କରିଦେବୁ।
ନାଇଁ, ଜ୍ୟୋତି ବାବୁ, ଗୋଟେ କଥା ହେଲା, ଯୋଉ ଚର୍ଚ୍ଚା ଚାଲିଛି ଯେ ଠାକୁରଙ୍କ ଶ୍ରୀଅଙ୍ଗ ବିପଦରେ ଥିଲା, ଶ୍ରୀଅଙ୍ଗ ଉପରେ ପଡିଥାନ୍ତା।
ନିଶ୍ଚିତ ଶ୍ରୀଅଙ୍ଗକୁ ନେଇ କିଛି ବିପଦ ସୃଷ୍ଟି ହେଇଛି?
ନୋ, କିଛି ନାହିଁ।